ଜେଜେ, ମୁଁ ଟିକେ ଯାଇଥାନ୍ତି ପାର୍କକୁ ଖେଳିବା ପାଇଁ, ତମେ ମୋ ସହିତ ଯିବ କି? ନା ମୁଁ ଏକା ଚାଲିଯିବି? ଚାଲ ଟିକେ ଯିବା ନା। ଏ ତୁ ବୁଢ଼ା ହେଲୁଣି, ପାର୍କକୁ ଯିବୁ ଖେଳିତେ? ଆବେ ପାର୍କକୁ ଛୋଟ ଛୋଟ ପିଲା ଯିବେ, ତୁ ଘରେ ବସ, ପାଠ ପଢ଼ ବସିକି। କହିଲା ପାର୍କକୁ ଯିବି ଖେଳିତେ ଆଉ। ଓ ଜେଜେ, ମୁଁ ତ ପାଠ ପଢ଼ି ପଢ଼ି ବୋର୍ ହେଇଗଲିଣି, ଏକା କେତେ ପାଠ ପଢ଼ିବି ଯେ? ଆଉ ଟିକେ ମନୋରଞ୍ଜନ ପାଇଁ ଯିବିନି ନା ପାର୍କକୁ? ଆଉ ଚାଲୁନ ଯିବା। ଆରେ ନାତିଆ, ଦେଖିଲୁ ଟାଇମ୍ କେତେ ହେଲା? ହଁ, ଆଉ 5 ମିନିଟ୍ ଯାଉ ଯିବା ଆଉ। ହଉ, ତୁ ରେଡ଼ି ହେଇଯା, ଯିବା ବୁଲି ବୁଲାକି ଆସିବା ହେଲା। ଜେଜେ, ଆଜି ସବୁ ଛୋଟ ପିଲା ଆଉ କୁଆଡ଼େ ଗଲେ କି? କାହିଁକି ଦେଖାଯାଉନାହାନ୍ତି ପାର୍କରେ? କାହିଁକି କୁଆଡ଼େ ଗଲେ କେଜାଣି ଆଜି? ଆରେ ନାତିଆ, ତୁ ବ୍ୟସ୍ତ ହନା, ତୋ ସାଙ୍ଗ ସବୁ କୁଆଡ଼େ ଏଇଠି କେଇଠି ବୁଲୁଥିବେ ନା ଆଉ ଆସିବେନି? ଆଉ 5 ମିନିଟ୍ ଯାଉ ସବୁ ଆସିବେ, ଆମେ ପରା ବେଣୁସୁ ପଳେଇ ଆସିଛୁ। ତୁ ତ ବ୍ୟସ୍ତ ହେଲୁ, ଚାଲ ଚାଲ ଚାଲ। ଆଉ ବର୍ତ୍ତମାନ ଆସିছে, ତୁ ଟିକେ ଖେଳିବୁ, ତାପରେ ଘରକୁ ଯିବା ଆଉ। ଓହୋ ଜେଜେ, ତମେ ତ ଖାଲି ଏମିତି ହଉଛ ଆଉ, ଟିକେ ରୁହ, ଖାଲି ତ କନ କନ। ହାଏ ମିଶ୍ର ବାବୁ। ଆରେ ନଦିଆ, ସବୁ ଆସିଗଲେ, ଯା ଟିକେ ଏଇ ନଦୀ ଆଡ଼େ ଟିକେ ବୁଲିଆ। ମୁଁ ଏଠି ବସିଛି, ତୁ ବୁଲି ବୁଲାକି ଆ, ତାପରେ ଯିବା ହେଲା। ଆରେ ଭାଇମାନେ, ଆସ ଆସ ଖେଳିବା, ଆସ ଖେଳିବା, ତାପରେ ଘରକୁ ଯିବା ଆଉ। ଏ ନାତିଆ, ତୁ ବସିଯା, ଦି ଜଣ ଖାଇଦବା, ଖାଇକି ତାପରେ ଶୋଇପଡ଼ିବା ଆଉ। କ'ଣ କହିଲ ଜେଜେ, ଶୋଇପଡ଼ିବା? ଆଉ ମୋତେ ଆଜି କାହାଣୀ କହିବନି କି? ଆଈ ମା କାହାଣୀ ମୋତେ ଆଜି କହିବ ଚାଲ। ଆଈ ତ ମରିଯାଇଛି, ହଉ ତମେ କହିବ ଆଉ, ଆସ। ଓକେ ଓକେ, ମୁଁ ନିଶ୍ଚୟ କାହାଣୀ କହିବି ତୋତେ, ତୁ ଟେନସନ୍ ହନା। ତୁ ଆଗେ ଖା, ତାପରେ ତୋତେ ମୁଁ କହିବି। ଜେଜେ, କାଲି ଯିବି ଜାମୁକୋଳି ଖାଇତେ, ସବୁ ସାଙ୍ଗମାନେ ଯାଉଛନ୍ତି, ମୁଁ ବି କାଲି ଯିବି। ଆରେ ହଁ ହଁ, ତୁ ଯିବୁ, ମୋ ପାଇଁ ବି ଦୁଇଟା ଜାମୁକୋଳି ଆଣିବୁ, ମୁଁ ବି ବହୁତ ଦିନ ହେଲା ଖାଇନି। ତୁ ଆଣିବୁ, ତୁ ଖାଇବୁ, ମୁଁ ବି ଖାଇବି ହେଲା। ହଉ ଯା ଯା ଖାଇଦେ।